Reporters Today, Odisha's fastest growing web news channel.
December ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ କୋଣାର୍କ ମହୋତ୍ସବ। ଡିସେମ୍ବର 1ରୁ 5 ଦିନ ଧରି କୋଣାର୍କ ନାଟ୍ୟମଣ୍ଡପରେ ଆନ୍ତର୍ଜାତିକ ନୃତ୍ୟ କଳାକାରଙ୍କୁ ନେଇ ଓଡ଼ିଶୀ ସହ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯିବ। ଚଳିତ ବର୍ଷ ଯାହାର ମଜା ଉଠାଇବେ ହକି ଖେଳାଳି, ସେଥିପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏନେଇ ପୂର୍ବରୁ କୋଣାର୍କ ଓ ପୁରୀର ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ହକି ଖେଳାଳିଙ୍କ ଆଗମନ ଦୃଷ୍ଟିରୁ ସୁରକ୍ଷା ବଢ଼ାଇ ଦିଆଯାଇଛି। ଯାନବାହନ ପାର୍କିଂ, ମୀନା ବଜାର, ଯାତ୍ରା ରଙ୍ଗମଞ୍ଚ, କୋଣାର୍କ ରଙ୍ଗମଞ୍ଚ ଓ ବାଲୁକା କଳା ପ୍ରଦର୍ଶନୀ ସ୍ଥାନରେ ସୁରକ୍ଷା କଡ଼ାକଡ଼ି କରାଯିବ। ଆଜି ପୁରୀ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ଗଣମାଧ୍ୟମକୁ କହିଛନ୍ତି। ଅପରପକ୍ଷରେ ପୁରୀ ଆଡିସନାଲ ଏସ୍ପି ଗତ ବର୍ଷଠାରୁ ଏବର୍ଷ ଅଧିକରୁ ଅଧିକ କଡ଼ା ସୁରକ୍ଷା ଦିଆଯିବ ବୋଲି କହିଛନ୍ତି।
କୋଣାର୍କରେ ଯେମିତି ଆମର ହେଉଛି କୋଣାର୍କ ଫେଷ୍ଟିଭାଲ କରାହେଉଛି ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ, ତା ପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଉଛି। ଆମେ ଫିଲ୍ଡ ପରିଦର୍ଶନ ଆସିଥିଲୁ। ଫିଲ୍ଡରେ ଆମର ଯେଉଁଟା ରହୁଛି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଫେଷ୍ଟିଭାଲ ରହୁଛି, ତାପରେ ଏଠି କୋଣାର୍କ ଫେଷ୍ଟିଭାଲ ରହୁଛି, ମଝିରେ ମୀନା ବଜାର, ଆଉ ତାପରେ ଯେଉଁ ଯାତ୍ରା ଇଏ ରହିଛି, ବହୁତ କଂଗ୍ରିଗେସନ୍ ହେବ, ହଜାର ହଜାର ଦର୍ଶକ ଆସି ଦେଖିବା ପାଇଁ।
ଆପଣଙ୍କର ଆପଣ ଜାଣିଛନ୍ତି, ପ୍ରତିବର୍ଷ ଭଳି ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ 5 ଦିନ ଧରିକି ଏଇ ଐତିହ୍ୟ, ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ଜାଗାରେ ଆପଣଙ୍କ କୋଣାର୍କ ଫେଷ୍ଟିଭାଲ ହେଉଛି ଆଉ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ବି ହେଉଛି। ଏଥିପାଇଁ ଦୁଇ ଦୁଇ ରାଉଣ୍ଡ ବୈଠକ ବିଭାଗୀୟ ସ୍ତରରେ ସରିଲାଣି। ଆଜି ବି ଟୁରିଜିମ୍ ଡିପାର୍ଟମେଣ୍ଟ ମାନ୍ୟବର ମନ୍ତ୍ରୀ ଡାକିଥିଲେ, ଆମେ ସମସ୍ତେ ଯାଇଥିଲୁ, କଲେକ୍ଟର, ଏସ୍ପି, ଆଇଜି। ଆଉ ଆମେ ଆଜି କ୍ଷେତ୍ର ପରିଦର୍ଶନ କରୁଛୁ, ଚୂଡ଼ାନ୍ତ ପ୍ରସ୍ତୁତି କେମିତି ହେବ ସେଇ ବାବଦରେ ଦେଖୁଛୁ। ଏଇ ସବୁ ପ୍ରକାର ଆଜି ଏସ୍ପି, ତାଙ୍କର ଆଡ଼ିସନାଲ୍ ଏସ୍ପି ବି ଆସୁଛନ୍ତି, ଆମର ଏଡିଏମ୍ ଅଛନ୍ତି, ଟୁରିଜିମ୍ ଡିପାର୍ଟମେଣ୍ଟର ତାଙ୍କର ସମସ୍ତ ପଦାଧିକାରୀମାନେ ଅଛନ୍ତି। ଆଜି ଆମେ ସବୁ ବୁଲିକି ଦେଖିଲୁ। ଆପଣ ପ୍ରଥମେ ଚନ୍ଦ୍ରଭାଗା ପାଖରୁ ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଫେଷ୍ଟିଭାଲ ହେବ, ସେଠି ତ ବହୁତ ଗୋଟେ କ୍ରାଉଡ୍ ପୁଲର ସେ ଇଏଟା। ସେଠି କିଭଳି ଭାବରେ ଆମେ କିଛି କିଛି ଏଥର ଲାଷ୍ଟ ଇୟର ଯାହା ଏକ୍ସପିରିଏନ୍ସ ଡିଫିକଲ୍ଟିଜ୍ ଥିଲା, ସେ ଅନୁସାରେ କେମିତି ବେଟର କରାଯାଇପାରିବ, କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସେ ଉପରେ ଗୁରୁତ୍ୱ ଦିଆହେଉଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।